ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା ଭେଣ୍ଡି ଆଳୁ ବଡ଼ି ବେସର କିପରି ପ୍ରସ୍ତୁତ ହୋଇଥାଏ। ଭେଣ୍ଡି ଆଳୁ ବଡ଼ି ବେସର ପ୍ରସ୍ତୁତି ପାଇଁ ଆମେ ଏଇସବୁ ସାମଗ୍ରୀକୁ ନେବା, ଯେମିତିକି ଭେଣ୍ଡି, ଆଳୁ, ବଡ଼ି, ରସୁଣ, ସୋରିଷ। ମୁଁ ଏଠି ସୋରିଷ ଦୁଇ ପ୍ରକାର ନେଇଛି, କଳା ସୋରିଷ, ଧଳା ସୋରିଷ, ଆଉ ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ପ୍ରଥମେ ଆମେ କଢ଼େଇରେ କିଛି ସୋରିଷ ତେଲ ନେଇଯିବା ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ କିଛି ବଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବଡ଼ି ଭାଜି ହୋଇଯାଇଛି। ଏହାପରେ ଆମେ ବଡ଼ିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହାପରେ କଢ଼େଇରେ ପୁଣି କିଛି ତେଲ ଗରମ କରି ନେବା ଆଉ କାଟିକି ରଖିଥିବା ଭେଣ୍ଡିକୁ ପକେଇକି ଭଲ ଭାବରେ ଏହାକୁ ଭାଜି ନେବା। ଆଉ ଭେଣ୍ଡିକୁ ଭାଜିବା ଆଉ ସେଥିରେ କିଛି ଆମେ ହଳଦୀ ଆଉ ଲୁଣ ପକାଇ ନେବା। ହଳଦୀ ଆଉ ଲୁଣ ପକାଇବା ଦ୍ୱାରା, ଲୁଣ ପକାଇଲେ ଭେଣ୍ଡି ଭାଜି ହେବା ସହିତ ଅଳ୍ପ ମଧ୍ୟ ସିଝି ଯାଇଥାଏ ଆଉ ହଳଦୀ ପକାଇଲେ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ଅଳ୍ପ ହଳଦୀ ଆଉ ଲୁଣ ନେଇକି ଭେଣ୍ଡିକୁ ଭାଜି ନେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭେଣ୍ଡି ଭଜା ପ୍ରସ୍ତୁତ ହୋଇଯାଇଛି। ଭେଣ୍ଡିକୁ ଆମେ ବେଶୀ କଡ଼ା କରିବା ନାହିଁ। ଏହାପରେ ପୁଣି ମୁଁ କଢ଼େଇରେ କିଛି ତେଲ ନେଇ ସେହିପରି ଭାବରେ ଆଳୁକୁ ମଧ୍ୟ ଭାଜି ନେଇଛି। ଆପଣମାନେ ଜାଣିଥିବେ କି ଆମ ଓଡ଼ିଆ ଘରେ ସବୁ ତରକାରୀ ଆଉ ଶାଗ ଭଜାରେ ଆଳୁ ଟିକେ ନହେଲେ ଭଲ ଲାଗେନି। ତ ସେଥିପାଇଁ ଭେଣ୍ଡି ଆଳୁ ବଡ଼ି ବେସରରେ ବି ମୁଁ ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁ ବି ନ ନେଇପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି ଆଉ ଆଳୁକୁ ଆମେ ପୁଣି ଗୋଟେ ପାତ୍ରକୁ କାଢ଼ି ନେବା। ଏହାପରେ କଢ଼େଇରେ ପୁଣି କିଛି ତେଲ ଏଠି ନେଇଯିବା। ମୁଁ ଏଠି ବଡ଼ 2ରୁ 3 ଚାମଚ ତେଲ ନେଇଯାଇଛି। ଆଉ ତେଲକୁ ଭଲ ଭାବରେ ଗରମ କଲା ପରେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇ ନେବା। ଆଉ ପଞ୍ଚ ଫୁଟଣ ପକାଇବା ଦ୍ୱାରା ଭେଣ୍ଡି ଆଳୁ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଆଉ କିଛି ଭୃସଙ୍ଗ ପତ୍ର ସେଥିରେ ପକାଇଦେବା। ଆଉ ଭେଣ୍ଡି ଆଳୁ ତରକାରୀରେ ଭୃସଙ୍ଗ ପତ୍ର ମଧ୍ୟ ନିହାତି ଦରକାର। ଆଉ ଏଥିରେ କିଛି କାଟିକି ରଖିଥିବା ଅଳ୍ପ କିଛି ପିଆଜକୁ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ଆଉ ଦେଖନ୍ତୁ, ପିଆଜ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇ ନେବା। ଆଉ ମସଲାରେ ମୁଁ ବ୍ୟବହାର କରିଛି କଳା ସୋରିଷ, ଧଳା ସୋରିଷ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଅଳ୍ପ ଅଦା ଆଉ ଅଳ୍ପ ପିଆଜ ମଧ୍ୟ ସେଥିରେ ନେଇକି ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ ପେଷ୍ଟ ହେଇଯାଇଛି। ସେଥିରେ ଆମେ କିଛି ଲାଲ ଲଙ୍କାଗୁଣ୍ଡ ବା କାଶ୍ମୀରୀ ଚିଲି ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ସେଥିରେ ଦେବା। ଯେହେତୁ ଭେଣ୍ଡିରେ ଆମେ ଅଳ୍ପ ଲୁଣ ଦେଇଥିଲେ, ସେଥିରେ ଆମେ କିଛି ମଧ୍ୟ ହଳଦୀ ନେଇଯିବା ଆଉ ଏହାକୁ ଭଲ ଭାବରେ ଆମେ କଷି ନେବା। ଆଉ ବେଶୀ ସମୟ ସୋରିଷ ବା ବେସର ମସଲାକୁ କଷିବାର ନାହିଁ। ତ ଅଳ୍ପ ସମୟ ଏହାକୁ କଷିଲା ପରେ ସେଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ପକାଇକି ପୁଣି କିଛି ସମୟ ପାଇଁ କଷି ନେବା। ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ପକାଇ ନେବା। ଆଉ ମସଲା ସହିତ ଆଳୁକୁ କିଛି ସମୟ କଷିଲେ ତରକାରୀର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ମସଲା ସହିତ ଆଳୁକୁ ମଧ୍ୟ କିଛି ସମୟ ପାଇଁ କଷି ନେଇଛି। ଏହାପରେ ଆବଶ୍ୟକ ଅନୁସାରେ ଏଥିରେ ଆମେ ପାଣି ଦେଇଦେବା ଆଉ ପାଣି ଦେଇକି ଏହାକୁ ଭଲ ଭାବରେ ଆମେ ମସଲା ବହୁତ ବଢ଼ିଆ ସେ କଷି ହେଲା ପରେ ମୁଁ ଏଠି ପାଣି ଦେଇଛି। ଆଉ ପାଣି ଦେଲା ପରେ ଆମେ ଭଲ ଭାବରେ ଏହାକୁ କଭର୍ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଏଠି ଛାଡ଼ିଦେବା। ଏହାପରେ ଭାଜିକି ରଖିଥିବା ଭେଣ୍ଡିକୁ ମଧ୍ୟ ସେଥିରେ ପକାଇକି ଏହାକୁ ଭଲ ଭାବରେ ଆମେ ଫୁଟେଇ ନେବା। ଭେଣ୍ଡି ଆଳୁ ଭଲ ଭାବରେ ଫୁଟିଲା ପରେ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ସେଥିରେ ପକାଇ ନେବା। ପକାଇକି ପୁଣି କିଛି ସମୟ ପାଇଁ ଏଥିରେ ଆମେ ଫୁଟେଇ ନେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବେ ଆମର ଫୁଟି ଆସିଲାଣି। ଆଉ ସବା ଶେଷରେ ମୁଁ କିଛି ସୋରିଷ ତେଲ ନେଇଛି ଆଉ ଏଠି ଦେଖେଇନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭେଣ୍ଡି ଆଳୁ ବଡ଼ି ବେସର କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ।